ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେମାନେ ଚର୍ଚ୍ଚା କରିବାକୁ ଯାଉଛୁ କି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ କେଉଁ ରଙ୍ଗ ଶୁଭ ହୋଇଥାଏ, କେଉଁ ଦିନଟି ଶୁଭ ହୋଇଥାଏ ଏବଂ ଆପଣଙ୍କୁ କେଉଁ ରଙ୍ଗ ପିନ୍ଧିବା ଆବଶ୍ୟକ ଓ କ'ଣ ଏପରି ଅଙ୍କ ରହିଥାଏ ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିଥାଏ। ଏହି ଚର୍ଚ୍ଚାକୁ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ କି ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଅବଶ୍ୟ କରିବେ ଏବଂ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଦେଖନ୍ତୁ, କୁମ୍ଭ ରାଶି ରାଶିଚକ୍ରର 11ତମ ରାଶି ଅଟେ। ଶନିଦେବ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି। ଶନିଦେବ ଏକ ଏପରି ଗ୍ରହ ଅଟନ୍ତି ଯିଏକି ଅଧିକ ସମୟ ପ୍ରାୟତଃ ନିଜର ରାଶିକୁ ପରିବର୍ତ୍ତନ କରୁଥାନ୍ତି। କୁମ୍ଭ ରାଶି ଏକ ବାୟୁତତ୍ତ୍ୱର ରାଶି ଅଟେ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଶନି ମହାରାଜଙ୍କୁ ବହୁତ ହିଁ ଶୁଭ ବିଚାର କରାଯାଏ। ତା ସହିତ ଶୁକ୍ରବାରଟି ଗୋଟେ ଲକି ଦିନ ଆପଣଙ୍କ ପାଇଁ ହୋଇପାରେ, ଭାଗ୍ୟଶାଳୀ ଦିନଟି ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 4 ନମ୍ବର ଓ 8 ନମ୍ବର ଶୁଭ ହୋଇଥାଏ। ମାସର 4 ତାରିଖ, 22 ତାରିଖ ଓ 31 ତାରିଖ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତା ସହିତ ଜୀବନର 13 ବର୍ଷ, 22 ବର୍ଷ, 31 ବର୍ଷ, 40 ବର୍ଷ ଓ 49 ବର୍ଷ ଆପଣଙ୍କ ପାଇଁ ବିଶେଷ ଶୁଭ ହୋଇଥାଏ। ଏହି ସମୟରେ ଆପଣଙ୍କର ଜୀବନରେ ଉନ୍ନତିର ସମୟ ଆସିଥାଏ। ଏହି ସମୟରେ ଆପଣଙ୍କର ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିପାରେ। ଆପଣଙ୍କ ପାଇଁ ନୀଳ ରଙ୍ଗ ଓ ଧଳା ରଙ୍ଗ ଶୁଭ ହୋଇଥାଏ। କୌଣସି ବି ମହତ୍ତ୍ୱପୂର୍ଣ୍ଣ କାମକୁ ଯିବା ସମୟରେ, କୌଣସି ଶୁଭ କାମରେ ବାହାରିବା ସମୟରେ, ଯଦି କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ଯାଉଛନ୍ତି ତ ଆପଣମାନେ ଏହି ରଙ୍ଗର ପ୍ରୟୋଗ କରନ୍ତୁ। ଶୁଭ ପରିଣାମ ରହିବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ଏହି ରଙ୍ଗର ବସ୍ତ୍ର ପିନ୍ଧନ୍ତି ତ ଭଲ, ନାହିଁ ତ ଅତି କମରେ ଏହି ରଙ୍ଗର ରୁମାଲଟିଏ ପାଖରେ ଅବଶ୍ୟ ରଖନ୍ତୁ। ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କ ରତ୍ନ ବିଷୟରେ ଜାଣିବା ତ ହୀରା ଓ ନୀଲମ ଶୁଭରତ୍ନ ହୋଇଥାଏ। କିନ୍ତୁ କୌଣସି ବି ରତ୍ନ ପିନ୍ଧିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର କୁଣ୍ଡଳୀର ଅନୁସାରେ କୌଣସି ଏକ ଭଲ ଜ୍ୟୋତିଷ ଆଚାର୍ଯ୍ୟଙ୍କ ପରାମର୍ଶ ନେବା ଆବଶ୍ୟକ। କାରଣ ଆପଣ ରାଶି ଅନୁସାରେ ଏହି ମୁଦି ପିନ୍ଧୁଥିବେ, କିନ୍ତୁ ଆପଣଙ୍କର କୁଣ୍ଡଳୀର ଲଗ୍ନ କିଛି ଅଲଗା ହିଁ କହୁଥିବ। ସେଥିପାଇଁ କୌଣସି ବି ରତ୍ନ ଧାରଣ କରିବା ପୂର୍ବରୁ ନିଜର କୁଣ୍ଡଳୀ ଏକ ଭଲ ଜ୍ୟୋତିଷଙ୍କୁ ଦେଖାଇବା ଆବଶ୍ୟକ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସୁଥିବ। ତେବେ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ଟିଏ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।